ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆମେ ଆଜି ସରକାରଙ୍କୁ କହୁଛୁ, ସରକାରଙ୍କର ଯୋଜନା ଯେଉଁ ହେଉଛି, ଚାଲାକ ଚତୁର ଲୋକ ନେଇଯାଉଛନ୍ତି। ମଣିଷ ଜୀବନ ଗୋଟେ, ସିଏ ତାର କଥାବାର୍ତ୍ତା କରିପାରୁଛି। ସରକାରଙ୍କ ଠାରୁ ସାଧାରଣ ସମସ୍ତେ ଯୋଜନା ନେଉଛନ୍ତି। ତ ଗୋଟେ ଦୁଃଖ ଲାଗୁଛି, ଗତକାଲି ଆମ ପ୍ରତାପରୁଦ୍ରପୁର ପଞ୍ଚାୟତ ପାରିବାଦ୍ୟପୁରରେ ଗୁହାଳେ ନିଆଁ ଲାଗି ଜିଅନ୍ତା ଦଗ୍ଧ ହେଲେ ଦୁଇ ଗୋଟି ଗାଈ। କିଛି ଦିନ ତଳେ କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ଖମଙ୍ଗରେ ହେଇଥିଲେ। ଯେଉଁ ସରକାରଙ୍କର ଯୋଜନା ରହିଛି, ଗୁହାଳ ଯୋଜନା, ଛେଳି ଗୁହାଳ, ଗାଈ ଗୁହାଳ, ଘୁଷୁରୀ ଗୁହାଳ, ବିଭିନ୍ନ ପ୍ରକାର ଯୋଜନା ଅଛି। କିନ୍ତୁ ସେ ଜୀବଜଗତକୁ ଆମେ ପାଳୁଛେ, କିନ୍ତୁ ସେମାନଙ୍କର ପାଟି ଫିଟୁନି ବୋଲି ତା ପାଇଁ ଏ ଜନସାଧାରଣ କେହି ଦାବି କରିପାରୁନାହାନ୍ତି। କିନ୍ତୁ ଜନସାଧାରଣ ଯାହା ଦାବି କରୁଛନ୍ତି, କିଏ ଘର ଖଣ୍ଡେ ପାଇଛି, ଆଉ ଥରେ ଦିଅ, କିଏ ଯାହା ସୁବିଧା ପାଉଛି, ସେ ତାର କହୁଛି ମୋତେ ଦିଅ। ଏମିତି ବିଭିନ୍ନ ପ୍ରକାର ଯୋଜନା ହେଉଛି। ଯେଉଁ ଯୋଜନା ଚାଲାକ ଚତୁର ଲୋକ ନେଉଛନ୍ତି, ମଣିଷ କଥା କହୁଛି ନେଉଛି, ଜୀବଜଗତ ପାଇଁ ନାହିଁ। ତ ସରକାରଙ୍କର ତାପରେ ତର୍ଜମା ନାହିଁ। କିନ୍ତୁ କାଲି ଦମକଳ ବାଲା ବହୁତ ଚେଷ୍ଟା କଲେ ଗାଈକି ବଞ୍ଚେଇବା ପାଇଁ, ଉଦ୍ଧାର କରିପାରିଲେନି। ବହୁତ ଚେଷ୍ଟା କଲା, ବାଲିପାଟଣା ଦମକଳ ବାଲା ଯାଇଥିଲେ, ଅନ୍ୟମାନେ କିଏ ଆସିଥିଲେ, ଚେଷ୍ଟା କଲେ, ହେଇପାରିଲେନି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲାଇନ୍ ମଧ୍ୟ କାଟିଦେଲା ସର୍ଭିସ ତାର ତା ଘରକୁ, କାଳେ ଅନ୍ୟ ଜଣେ କିଏ ମରିଯିବ। ସେ ବି ତାଙ୍କର କର୍ତ୍ତବ୍ୟ ସମସ୍ତେ କରିଛନ୍ତି, ଦମକଳ କରିଛି, ଇଲେକ୍ଟ୍ରିକ୍ ବାଲା କରିଛନ୍ତି, ଜନସାଧାରଣ କରିଛନ୍ତି, ସତ୍ତ୍ୱେ ବି ଗାଈ ଉଦ୍ଧାର ହେଇପାରିଲେନି। ଯେ ସରକାରଙ୍କର ଯୋଜନା ଟିକେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତା, ତାହେଲେ ସମସ୍ତେ ଉପକୃତ ପାଆନ୍ତେ।